ଭଗବତୀ ତାଙ୍କ ଘରକୁ ଯାଉଛନ୍ତି, ବାପାଙ୍କୁ ମାଙ୍କୁ ଜୋରେ ଯାଉଛନ୍ତି। ମୁଁ ପା ଜୋରେ ପଡ଼େ।
ଆଣିବା, ମୁଁ ଆଜି ଭଙ୍ଗା ଫୋନ କରିବି ଆଣିବ। ହଁ, କୋଉଠି ଅଛି? କାଇଁ?
ଯିବୁ ନା ତୁ? ଯିବୁ କି ନାଇଁ କହ ମତେ, ଯିବୁ ନା?
ଭଗବତୀ ମାଉସୀ ତାଙ୍କ ଘରକୁ ପଳେଇଲେ। ଭଗବତୀ ମାଉସୀ ଛାଡ଼ିଦେବେ ଛକରେ, ଛାଡ଼ିକି ପୁଅକୁ ଆଣିକି ଘରେ ଛାଡ଼ିକି ପୁଣି ଯିବେ।
ତୁ ଥରେ କହିବ କ'ଣ କହନି, କହିବ ମୁଁ ଭଗମାକୁ ଛାଡ଼ି ଦେଇକି ଆସିଛି, ମୁଁ ହେଉଛି କ'ଣ ନା ଚାଲ ନେଇ ଆସିବା।
ହଁ, ନେଇ ଆସିବା, ନହେଲେ ଛକକୁ ଯିବା।
ଗେଟ୍ ପଡ଼ିଯାଇଛି ହେଲା, ଗେଟ୍ ପଡ଼ିଯାଇଛି। ଟ୍ରେନ୍ ଯା, ଟ୍ରେନ୍ ଯାଉନୁ।
ଏଇଟା ଟ୍ରେନ୍ କହୁଛି ନା, ଏଇଟା ଟ୍ରେନ୍, ଏଇଟା ଗେଟ୍, ଏଇଟା ଟ୍ରେନ୍।
ହଁ।
କି ଖେଳ ହଉଛି?
ଏଇଟା ଟ୍ରେନ୍ କହୁଛି ନା।
ତୁ ଚଲାଉନୁ ଟ୍ରେନ୍।
ନା, ହଉଛି ନା ଏତେ।
ଦେ। ଏମିତି ଏମିତି ଗେଟ୍ ପଡ଼ିଗଲା, ଏମିତି ଓ ଠିସ୍ ପଡ଼ିଗଲା।
ଏଠି ଗେଲୁର ଆଉ ତା ଦିଦିର ଖେଳୁଛନ୍ତି। ଦିଦି, ଗେଲୁ ଦିଦି, ମୋ ଇପି ନେଇଗଲ? ତା ପାଇଁ ଇପି କରିଥିଲି, ଟିକେ ବଳିଥିଲା, ତାକୁ ମୁଁ ଖାଉଥିଲି। ମୋ ପାଖରେ ଆଉ ଟିକେ ନେଇଗଲା, ନେଇଗଲ ମୋ ପାଖରୁ। ଝଲ। ହଉ, ତମର ସେତିକ, ମୋର ଏତିକ। କେମିତି ହେଇଛି?
ବଢ଼ିଆ।
ବଢ଼ିଆ, ପୁରା ଟେଷ୍ଟି।
ଲୋକ ଟିକେ।
ହଁ, ପୁରା ଟେଷ୍ଟି ହେଇଛି। ହୁଁ, ହେଇଛି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ମୋର ବି ରୋଷେଇ ସରିଗଲାଣି। ରୁଟି ଡାଲମା କଲି। ତାପରେ ପୁଅ କହିଲା ଇପି ଖାଇବ ବୋଲି, ତା ପାଇଁ ଟିକେ ଇପି କରିଦେଲି। କ'ଣ ହେଲା? ହଁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଏକବାର। ସକାଳୁ ଗାଧୋଇ ସାରିକି ମନ୍ଦିର ଯାଇକି ଆସିକି ପିଠା ବନାଉଛି ସମସ୍ତେ ଖାଇବା ପାଇଁ। ଭଗବତୀ ମାଉସୀ ତ ପଳେଇଛନ୍ତି ତାଙ୍କ ଘରକୁ। ସବୁ ରୋଷେଇ ବାସ ମୋତେ କରିବାକୁ ପଡ଼ୁଛି ଏବେ। ଅଳ୍ପ ଅଳ୍ପ ରୋଷେଇ କରୁଥିଲି, ଭଗବତୀ ମାଉସୀ ନାହାନ୍ତି, ଏବେ ସବୁ ରୋଷେଇ ମୋତେ କରିବାକୁ ପଡ଼ୁଛି।
ସକାଳ 6ଟାରୁ ପଳେଇ ଆସିବ, ଆଗେ ଆମର ସରିବ, ତାପରେ ପକେଇଦେବି।
ଖାଇବ ଏବେ?
ହୁଁ, ଗାଧେଇ ପଡ଼ି ଖାଇବି, ଡାଲି ଗାଧେଇନି।
ଗାଧୋଇବ ଯଦି ଏବେ ଯାଅ, ପାଣି ନେଇ ଆସ।
ଦେନି ବାଲ୍ଟିଟା।
ଏମିତି କିଏ ହଉଛି? ତମେ ହଉଛ ନା? ମୁଁ କହିଲି ସତରେ କିଏ ଏମିତି ହଉଛି ବୋଧେ।
ଓ ନା, ଏଇଟା ଆଣିଛି ଟିକେ ସର୍ଫ ପକେଇକି। ଏଇଟା ରହୁଛି କ'ଣ ନା ପରିଷ୍କାର କରିକି ଉଗୁଡ଼େଇକି ରଖିଦେଇଥା, ଶୁଖିଗଲେ ନେଇକି ୟା ଦେହରେ ଚରୁ ଅନ୍ନଟା ରଖିଦେବି।
ହଉ ହଉ।
ମୁଁ ଖାଲି ପାଣି ପୁରେଇକି ନେଇ ଆଇଲି, ସେ ଚରୁ ଅନ୍ନ ସବୁ ଯାହା ଥିଲା ଫୋପାଡ଼ି।
ମା, ଆଜି କ'ଣ କହୁନ?
କଣ କହିବି, ମୁଁ ଆଉ ପୂଜା ସାରିକି ଆସେ।
ପୂଜା ପାଇଁ ଲେଟ୍ ହେଇଗଲାଣି। ଆଜି ହେଉଛି ଏକବାର।
ବିନା ପିଆଜ ରସୁଣ
ପାଇଁ ଟିକେ ସମୟ ଲାଗିବ। ଟିକେ ଫାଟିଗଲା ପିଠାଟା।
ସବୁବେଳେ ୟାର ଖେଳନା ପଡ଼ିଥିବ ସବୁଆଡ଼େ। କରେଣ୍ଟ ଗଲାଣି ଘଣ୍ଟେ ହେଲା, ଦେଖନି ପାଣି କେତେ ଗରମ ଥିବ। ଅଛି ନା ଗରମ? ଆମର ବଡ଼ି ଶୁଖିଗଲାଣି। ଏଠି ବଡ଼ି ଶୁଖା ହେଇଛି, ବଡ଼ି ଶୁଖା ହେଇଛି। ଖରା ବି ନାହିଁ ଆଜି, କାହିଁ ଖରା ଆସୁନାହିଁ, କାଉଁଳି କାଉଁଳି କରିଛି। ଏଇଟା ହେଉଛି କଖାରୁ ମଞ୍ଜି। ୟା ପରେ ଯେତେବେଳେ ବଡ଼ି ହେବ, ଏ କଖାରୁ ମଞ୍ଜି ପଡ଼ିକି ହେବ। ଏଠି କୋଳି ଦୁଇଟା ଶୁଖା ହେଇଥିଲା, ପୁଅ ତାର ସେ କଖାରୁ ମଞ୍ଜି ମିଶେଇ ଦେଇଛି। ମୁଁ କିଛି ଧୋଇଦେବିନି, ତୁ ସବୁବେଳେ ଅସନା ହବୁ, ମୁଁ ଧୋଇଦେବି କାହିଁକି? ମୁଁ କ'ଣ ତୋ ମାମା କି? ହାଁ, ମୁଁ କ'ଣ ତୋ ମାମା କି? ତୋ ମାମାକୁ ବିକ୍ରି କରିଦେଇଛନ୍ତି।
କହ କହ କହ, ମୋ ମାମା ନୁହେଁ, ମୋ ସୁନା ମାମା।
ତୁ ଆଜି ସୁନା ମାମା କଥା କହନା, ମୋ ସୁନା ମାମା।
ମୋ ସୁନା ମାମା।
ଟୁଙ୍ଗା କକା ତାହେଲେ ସଫା କରୁଛନ୍ତି, ତୁ ସେଠି କ'ଣ କରୁଛୁ? ତୁ ବି ସେ କାମ କରୁଛୁ?
ଏଗୁଡ଼ା ପୁରା ମୁଁ ଖରିକି।
ଯୋଉଠି ଗୋଟେ ବୋତଲ ଦେଖୁଛି ପୁଅ, ସାଙ୍ଗେ ସାଙ୍ଗେ ନେଇ ଆସୁଛି। ହଁ, ସାଙ୍ଗେ ସାଙ୍ଗେ ଖୋଲିବ, ଟେକିବ। ଯାଅ ଜଲ୍ଦି ଗାଧେଇ ଆସିବ, ପିଠା ଥଣ୍ଡା ହେଇଯିବ। ହୁଁ, ଆଉ ଥରେ ରାତି କରି ଖାଇବା। ହଁ, ଥାଉ।
ଦେଖ ଟିକେ କେତିକି ଜୋତା ଆଣିକି ପକେଇଲାଣି। କହିଲା ମୋର ସଫା କରିଦିଅ, ଫେର ମୋ ବାପାର ବି ସଫା କରିଦିଅ। ତା ବାପାର ବି ଆଣିକି ଥୋଇ ଦେଇଯାଇଛି।
ସବୁ ଗେଲୁର ଜୋତା ଆଜି ସଫା ହଉଛି।
ଏ ଦିଟା ନେଇକି ଶୁଖେଇଦେନି, ଆଡେ କୁଆଡେ ଶୁଖେଇନି।
ପାଗ ଦେଇଛି ସଫା କରିବା ପାଇଁ।
ତାର ବା କହୁଛି କଣ କହିଲି, କହୁଛି ମୋ ବାପାର ଟିକେ ସଫା କରିଦିଅ।
ହେଇଲୋ, ଆଉ ଜୋତା ଆସିଗଲା। ହଁ, ଆଉ ସବୁ ସଫା ହବ ନାହିଁ, ସଫା ହେଲେ ଜୋତା ଖରାପ ହେଇଯିବ।
ଏ ଜୋତା ସଫା ହୁଏନି।
ଏ ସଫା ହବନି।
ଏରା ଖରାପ ହେଇଯିବ।
ଇଏ ହେଇଗଲା ଆମର ଏକ ବାର ପାଇଁ ତରକାରୀ, ଆଳୁ, ସାରୁ, ବାଇଗଣ, ବଡ଼ି, ଛୁଇଁ ଆଉ କୋଳି ତରକାରୀ ହେଇଗଲା। ବାଇଗଣ ଭଜା ହେଇଗଲା, ବିଲାତି ଭଜା। ଆଉ ଖାଲି ଖାଇଲା ବେଳେ ଖାଲି ପାମ୍ପଡ଼ ଅଛି ଆଉ ସାଲାଡ଼ ରେଡ଼ି ହେଇଯାଇଛି।